ରାମ ରାମ ରଘୁନନ୍ଦନ।
ନାଇଁ ମା, ମତେ ଖାଇବାକୁ ଦେ ମା, ମତେ ଖାଇବାକୁ ଦେ।
ଆଲୋ ଏଇ, ମୋର କଥାଟା ତୁ କାଇଁ ନାଇଁ ବୁଝୁଛୁ? ମୋର କଥା ଥରେ ବୁଝ ମା, ମୋର କଥା ଥରେ ତୁଇ ଶୁଣ।
ନାଇଁ ମା।
ସାଗରିକା।
ମତେ ଉପାସରେ ରଖି ସେଇ ଶତ୍ରୁ ମରୁଆଟେ ଖାଇବାକୁ ଦେବୁ?
ସାଗରିକା।
ଯିଏ ଆମର ବୁଆଟେ ମାରିଛି ଲୋ ଏ ମା, ତୁଇ ତାକେ ଦେବୁ?
ନାଇଁ ଲୋ ସାଗରିକା, ସେ ଯେତେ ଯାହାହେଲେ ସେ ପରା ଆମର ଏ ପତର କୁଡ଼ିଆକେ ଅତିଥି ଦେବତା।
ନାଇଁ ମା।
ଆଲୋ ଏଇ, ଆମର ଏ ପତର କୁଡ଼ିଆକେ ରହି ସେ ଉପାସ ରହିବ, ଆମେ ଖାଇବା, ପାପ ଦେବରେ ମା, ଏ ଘୋର ପାପ ହେବ, ଏ ଘୋର ପାପ।
ନାଇଁ ମା, ମୁଇଁ ଜାଣିଲି ତୁଇ ମତେ ଭୁଲି ତାକେ ଭଲ ପାଉଛୁ, ଆଉ ମତେ ଉପାସରେ ରଖି ତା ଲାଗି ଫଳ ଲୁକାଇ ରଖୁଛୁ ମା, ତା ଲାଗି ଫଳ ଲୁକାଇ ରଖୁଛୁ। ହଁ ମା, ତୁଇ ତାକେ ଭଲ ପାଉଛୁ ମା, ତୁଇ ତାକେ ଭଲ ପାଉଛୁ।
ସାଗରିକା।
ମା, ତୁଇ ମତେ ମାରିଲୁ ମା, ତୁଇ ମତେ ମାରିଲୁ।
ମୁଇଁ ତୋକେ ମାରିছিল ଆଲୋ, ମାରିଛି ମୁଇଁ ତୋକେ ମାରିଛି।
କାହିଁକି ମା, କାହିଁକି?
କାହିଁକି ନା ସେ ପରା ହଉଛି ଆମର ପିତା ମାତା ଲୋ, ସେ ହଉଛି ଆମର ଏ ପତର କୁଡ଼ିଆକେ ଅତିଥି ଦେବତା। ଆଲୋ ଏଇ, ରାଜାଙ୍କ ଆଦେଶ, ଆମେ ଯଦି ତାକେ ଖାଇବାକୁ ନାଇଁ ଦବା, ରାଜା ଆମକେ ଦଣ୍ଡ ଦବ ଲୋ। ଏ ସାଗରିକା, କହରେ ମା, ତୁଇ ତାକେ କେବେ ବି ହେଲେ ଘୃଣା ନାଇଁ କରିବୁ। ଆମେ ପାଣି ପିଇ ବଞ୍ଚିଯିବା, ପାଣି ପିଇ ବଞ୍ଚିଯିବା।
ତୁଇ ମତେ କ୍ଷମା କରିଦିଏ ମା, ତୁଇ ମତେ କ୍ଷମା କରିଦିଏ। ଅତିଥିର ସେବା ଏତେ ପୁଣ୍ୟ ବୋଲି ମୁଇଁ ଜାଣିନଥିଲି ମା।
ସାଗରିକା।
ମୁଇଁ ପାନି ପିଇ ବଞ୍ଚିଯିବି, ତତେ ନାଇଁ ମାଗିବି ଖାଇବାକୁ ମା, ଆମର ଅତିଥିକେ ଦେବା। ତୁଇ ମତେ କ୍ଷମା କରିଦିଏ ମା, ତୁଇ ମତେ କ୍ଷମା କରିଦିଏ।
ସେ ଫଳ ଦେ।
ଏଇ ନେ ବାବୁ, ତୋ ଲାଗି ନା ମାଏ ଫଳ ଲୁକାଇ ରଖିଥିଲା ବାବୁ। ତୁଇ ମନ ଦୁଃଖ ନାଇଁ କର, ଏଇ ଫଳଟା ଖାଇଦିଏ ବାବୁ। ତୁଇ ମତେ କ୍ଷମା କରିଦିଏ ବାବୁ, ତୁଇ ମତେ କ୍ଷମା।
ନାଇଁ, ନାଇଁ ଲୋ ସାଗରିକା, ଏ ଫଳ ମୁଁ ଫିଙ୍ଗି ପାରିବିନି ଲୋ। ଏ ବିଷ ଫଳ ମୋ ପାଇଁ ଅମୃତରେ ଅମୃତ। ଏ ସରିଆ, ଏ ଫଳ ମୁଁ ଏକୁଟିଆ ଖାଇବିନି ଲୋ, ଆମେ ସମସ୍ତେ ବାଣ୍ଟି କରି ଖାଇବା। ଆମେ ସମସ୍ତେ ଗୋଟାଏ ପରିବାର ସାରିଆ। ଆଲୋ ଆ ସାରିଆ, ଆଲୋ ଆ।